ଘଞ୍ଚ ଜଙ୍ଗଲ, କୋଇଲା ଖଣି, ଗୋଟିଏରୁ ବଳି ଆଉ ଏକ ଟୁରିଷ୍ଟ ପ୍ଲେସ୍। ଏହାରି ମଧ୍ୟରେ ଲୁଚି ରହିଛି ଏକ ରହସ୍ୟମୟ ଘାଟି। ଏଠାକୁ ଯିବା ମାତ୍ରେ ଘଟିଥାଏ ରହସ୍ୟମୟୀ ଘଟଣା। ଏଠାରେ ଠିଆ ହେବା ମାତ୍ରେ ବଦଳିଯାଏ ସମୟ ଓ ତାରିଖ। ଏମିତିକି ଗାଡ଼ିର ମିଟର ହୋଇଯାଇଥାଏ ଭୁଲ। ଏହି ଘାଟିକୁ କୁହାଯାଏ ମୃତ୍ୟୁର ହାଇୱେ। ଏହି ଘାଟି ଝାଡ଼ଖଣ୍ଡରେ ରହିଛି। ଏହାର ନାଁ ହେଉଛି ତୈମାର ଘାଟି। ଏହି ଘାଟିକୁ ନେଇ ରହିଛି ଅନେକ ଭୟାନକ କାହାଣୀ। ଏହି ଭୟଙ୍କର ସ୍ଥାନଟି ରାଞ୍ଚି ଜାମଶେଦପୁର ରାଜପଥ ଅର୍ଥାତ୍ NH 33ରେ ଅବସ୍ଥିତ। ରାଜଧାନୀ ରାଞ୍ଚିରୁ ପ୍ରାୟ 30 କିଲୋମିଟର ଦୂରରେ ରହିଛି ଏହି ତୈମାର ଘାଟି। ହାଇୱେରେ ଥିବା କାରଣରୁ ଅନେକ ଲୋକ ଏହି ଘାଟିକୁ କୁହନ୍ତି ମୃତ୍ୟୁର ହାଇୱେ। ଏହି ହାଇୱେ ଘଞ୍ଚ ଜଙ୍ଗଲ ମଧ୍ୟରେ ଅବସ୍ଥିତ, ଯେଉଁ କାରଣରୁ ଏହା ବହୁତ ଭୟଙ୍କର ମନେ ହୁଏ। ତୈମାର ଘାଟି ଗୋଟିଏ ଘଟଣା ପାଇଁ ନୁହେଁ, ବରଂ ଅନେକ ଘଟଣା ପାଇଁ ପ୍ରସିଦ୍ଧ। ତୈମାର ଘାଟି ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ଏହି ଘାଟି ଅନେକ ମୃତ୍ୟୁର ସାକ୍ଷୀ ମଧ୍ୟ ରହିଛି। କୁହାଯାଏ ଯେ ଏହି ଘାଟି ଦେଇ ଯିବା ସମୟରେ ସମୟ ଏବଂ ତାରିଖ ଆପେ ଆପେ ବଦଳିଯାଏ। ତୈମାର ଉପତ୍ୟକା ବିଷୟରେ ଆଉ ଏକ କଥା ମଧ୍ୟ ରହିଛି। କୁହାଯାଏ ଯେ ଜଙ୍ଗଲ ଦେଇ ଯାଉଥିବା ଗାଡ଼ିର ସ୍ପିଡ୍ ମିଟର ଆପେ ଆପେ ହୋଇଯାଏ ପରିବର୍ତ୍ତନ। ଏହା ବ୍ୟତୀତ ଏହି ଘାଟିରୁ ରାତି ହେଲେ ଆସିଥାଏ ଅଦ୍ଭୁତ ଅଦ୍ଭୁତ ଶବ୍ଦ। କୁହାଯାଏ, ଭୟ କାରଣରୁ ଅନେକ ଲୋକ ଏହି ଘାଟି ଦେଇ ଏକା ଯିବାକୁ ଚାହାନ୍ତିନି। ଖାସ୍ କରି ରାତି ହେଲେ ଲୋକେ ଏହି ଘାଟି ଦେଇ ଯାତାୟାତ କରିନଥାନ୍ତି। ତୈମାର ଘାଟିର ସବୁଠାରୁ ବଡ଼ ରୋଚକ ହୋଇଥାଏ ମୋବାଇଲରେ ତାରିଖ ଏବଂ ସମୟ ପରିବର୍ତ୍ତନ। ଏହି ଘାଟି ଦେଇ ଯେତେବେଳେ କେହି ଯାଇଥାଏ, ସେତେବେଳେ ତାଙ୍କ ମୋବାଇଲରେ ବର୍ଷ, ତାରିଖ ଏବଂ ସମୟ ଆପେ ଆପେ ବଦଳିଯାଏ। ଅନେକ ଲୋକ ମୋବାଇଲରେ ବର୍ଷ, ତାରିଖ ଏବଂ ସମୟ ପରିବର୍ତ୍ତନ ପଛରେ କିଛି କିଛି କାହାଣୀ ମଧ୍ୟ କହିଥାନ୍ତି। ବିଶ୍ୱାସ କରାଯାଏ କି ଏହି ଘାଟିଠାରୁ କିଛି ଦୂରରେ ଏକ ଚୁମ୍ବକୀୟ ପଥର ରହିଛି, ଯେଉଁ କାରଣରୁ ଏହି ସମସ୍ୟା ସୃଷ୍ଟି ହୁଏ। ଏହା ପଛରେ ଆଉ ଏକ କାରଣ ହେଉଛି ଘାଟି ଦେଇ ଯାଇଥାଏ କର୍କଟ କ୍ରାନ୍ତି, ଯେଉଁ କାରଣରୁ ଏପରି ସବୁ ଦେଖିବାକୁ ମିଳିଥାଏ। ତେବେ ପ୍ରତିଦିନ ଅନେକ ଲୋକ ଏହି ଘାଟିକୁ ଦେଖିବାକୁ ଦେଶ ବିଦେଶରୁ ଆସିଥାନ୍ତି ଆଉ ଏଠାକାର ରହସ୍ୟକୁ ଜାଣିବାକୁ ଚେଷ୍ଟା କରିଥାନ୍ତି। ଏହା କେବଳ ରହସ୍ୟମୟୀ ଘଟଣା ପାଇଁ ପ୍ରସିଦ୍ଧ ତା ନୁହେଁ, ଏହା ନିଜର ସୌନ୍ଦର୍ଯ୍ୟ ପାଇଁ ମଧ୍ୟ ପ୍ରସିଦ୍ଧ। ଗ୍ରୀଷ୍ମ ଋତୁରେ ମଧ୍ୟ ଏଠାରେ ଥଣ୍ଡା ପବନ ବହିଥାଏ, ଯାହାର ମଜା ଉଠାଇବା ପାଇଁ ଲୋକେ ଦୂର ଦୂରାନ୍ତରୁ ଏଠାକୁ ଛୁଟି ଆସିଥାନ୍ତି। Bureau report, Prameya digital.